ପଣା ସଂକ୍ରାନ୍ତିର ବେଲପଣା। ପବନ ବି ବଢ଼ିଆ ଦଉଛି, ତ ଉଡୁଛି ବି ପତାକାଟା। ଫ୍ରେଣ୍ଡସ୍ ମାନେ, ମୁଁ ହେଉଛି ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଦେଶୀ ଷ୍ଟାଇଲ୍। ତ ଆଜି ହେଉଛି ପଣାସଂକ୍ରାନ୍ତି। ତ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପଣାସଂକ୍ରାନ୍ତି, ତା ସହିତ ହେଉଛି ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ବି ଆଜି। ଓଡ଼ିଆ ନବବର୍ଷ ଆଜି ହେଉଛି, ବୈଶାଖ ମାସ ଷ୍ଟାର୍ଟ ହେଲା ଆଉ ଇଂଲିଶରେ ହେଲା ମାନେ ଜାନୁଆରୀ ମାସ। ତ ବର୍ତ୍ତମାନ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ବହୁତ ଭଲ ଦିନ ଆଜି ହନୁମାନ ଜୟନ୍ତୀ ସବୁ ତ କହିଲି ଆପଣମାନଙ୍କୁ। ତ ହନୁମାନ ଜୟନ୍ତୀରେ ଗୋଟେ ଆମେ ହନୁମାନ ପତାକା ଆଣିଛୁ, କିଣିକିନା ଆଣିଛୁ ହନୁମାନ ପତାକା ଦେଇକି। ତାପରେ ଦିଦି ସେ ପତାକାକୁ ମନ୍ଦିରରେ ବି ପୂଜା କରିକି ଆଣିଛି ହେଲା। ତ ସେ ପତାକାଟା ଏବେ ମୁଁ ଛାତ ଉପରେ ଟଙ୍ଗେଇବି। ତ ଆଜି ଦିନରେ ଢେର ସାରା ଲୋକ ବି, ଆପଣମାନେ ବି ନିହାତି ଦେଖିଥିବେ, ପ୍ରତ୍ୟେକ ଘର ଉପରେ ବି ଟଙ୍ଗେଇଥାନ୍ତି, ମାନେ ବାନ୍ଧିଥାନ୍ତି ହନୁମାନ ପତାକା। ତ ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଯାଇକି ହନୁମାନ ପତାକାକୁ ଲଗେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଠି ଲଗେଇବି ପତାକାଟା। ଆଉ ଏଇ ଯେ ଉପରେ ଲାଗିଛି ପତାକାଟା ହେଲା, ଏଇଟା ଗୋଟେ ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା। ଗଲାଥର ବି ଆମେ ଏଇ ଆଜି ଭଳି ଏଇ ହନୁମାନ ଜୟନ୍ତୀ ଦିନରେ ଲଗେଇଥିଲୁ ଏଇ ପତାକାଟାକୁ। ତ ଏବେ ପ୍ରଥମେ ଏଇ ପତାକାଟାକୁ ମୁଁ ଖୋଲିଦେବି ହେଲା। ଗୋଟେ ବର୍ଷ ହେଇଗଲାଣି, ସେ ପତାକାଟା ବି ଛିଡ଼ିଗଲାଣି ହେଲା। ତ ଏବେ ସେ ପତାକାଟାକୁ ଖୋଲିକିନା ନୂଆଟାକୁ ଲଗେଇବା। ତାକୁ ଗୋଟେ ସାଇଡ଼ରେ ରଖିଦେଉଛି। ପ୍ରଥମେ ଏଠି ରଖିଦେବା, ପଡ଼ିଯାଉଛି, ଏଠି ଥାଉ। ତ ଏବେ ଦେଖି ନୂଆ ପତାକାଟାକୁ ଲଗେଇଦେବା। ତା ଫ୍ରେଣ୍ଡସ୍ ମାନେ, ଏଇଟା ଟିକେ ତା କଣାର ଅଛି, ସାନ ଅଛି। ତ ପ୍ରଥମେ ମୁଁ ଏଠି ଗୋଟେ ବାଡ଼ି ଦେଇକିନା ଲଗାଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲି ପତାକା ବି ସେଟ୍ କରିଦେଇଛି, ଲଗେଇ ଦେଇଛି ହେଲା। ତ ଏବେ ଟଙ୍ଗେଇବି ଉଞ୍ଚାରେ।
Maybe then I'll understand. You said I'd fly away, but my walls have kept me down. Now I'm lost.
ବାସ୍, ଲଗେଇଦେଲି। ଦେଖନ୍ତୁ କିଭଳିଆ ଲାଗୁଛି। ପବନ ବି ବଢ଼ିଆ ଦଉଛି, ତ ଉଡୁଛି ବି ପତାକାଟା।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ଘରେ ବାପା ବନେଇଛନ୍ତି ହେଉଛି ବେଲପଣା। ଆଜି ତ ପଣାସଂକ୍ରାନ୍ତି, ତ ପଣା ସଂକ୍ରାନ୍ତିରେ ବେଲପଣା ବି ନିହାତି ଖାଇବା କଥା ହେଲା। ବେଲପଣାରେ ଏଠି କଦଳୀ, ନଡ଼ିଆ, ଆପେଲ, ଚେରି ପକେଇଛନ୍ତି ଏଇଗା। ଆଉ ତା ସହିତ ଏବେ ଟିକେ ଫ୍ରିଜିଂ କରିବା। ଫ୍ରିଜିଂ କରିବା ଆଗରୁ ଟିକେ ଗୋଲମରିଚ ଗୁଣ୍ଡ ବି ଦେଇଦେବା ଆ ଉପରେ। ତ ଆମର ଗୋଲମରିଚ ଗୁଣ୍ଡ ବି ଦିଆହେଇଛି ଆଉ ପଣା ବି ପୁରା ଫ୍ରିଜିଂ ହେଇକିନା ବଢ଼ିଆ ଥଣ୍ଡା ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଗ୍ଲାସରେ କାଢ଼ି ଦେଇଛୁ ବେଲପଣା ଆଉ ତା ଉପରେ ଅଳ୍ପ କିଛି ନଡ଼ିଆ କୁରା। ତ ଏବେ ଆମର ବେଲପଣା ବି ରେଡ଼ି ହେଇଯାଇଛି ପିଇବା ପାଇଁ ପୁରା।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ପଣା ପିଇକି ଦେଖୁଛି କିଭଳିଆ ଲାଗୁଛି ଟେଷ୍ଟ। ଟେଷ୍ଟ ବହୁତ ଭଲ ହେଇଛି। ତ ପଣା ସଂକ୍ରାନ୍ତିରେ ନିହାତି ବେଲପଣା ବି କରିକି ପିଇବା କଥା, ବହୁତ ଭଲ ଲାଗେ। ତା ସହିତ ହେଇସାରିଲା ପରେ ଆମେ ଟିକେ ଫ୍ରିଜିଂ କରିଦେଇଥିଲୁ, ଥଣ୍ଡା ହେଇଯାଇଛି। ଆଉ ଥଣ୍ଡାଟା ଏବେ ପିଇଲା ବେଳକୁ ବି ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଇଛି 5:50 ଆଉ ମୁଁ ଛାତ ଉପରେ ଅଛି ହେଲା। ତ ଆମ ଘର ପାଖ ଗୋଟେ ଗଳିରେ ସେଠି ତାରିଣୀ ପୂଜା ହେଉଛି। ଏଇ ଛତୁଆ ସଂକ୍ରାନ୍ତି ଦିନ ବି ବହୁତ ଜାଗାରେ ତାରିଣୀ ପୂଜା ବି ହୁଏ। ତ ଏବେ ତାରିଣୀ ପୂଜାର ଘଟ ଆସୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ଆମ ଘର ପାଖ ଯେଉଁ ଜଗଯାତ୍ରୀ ପଡ଼ିଆ ଅଛି, ପ୍ରାୟତଃ ଲୋକମାନେ ବି ଜାଣିଥିବେ, ଆପଣମାନେ ବି ନିହାତି ଶୁଣିଥିବେ, ଜଗଯାତ୍ରୀ ପଡ଼ିଆରେ ସେଠି ଅଷ୍ଟମପ୍ରହରୀ ହେଉଛି ଆଜି ହେଲା। ଯଦି ସେଠକୁ ସନ୍ଧ୍ୟା ବେଳକୁ ଅଷ୍ଟମପ୍ରହରୀକୁ ଗଲା ମାନେ ମୁଁ ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ। ତ ଏଠି ଜେଡ଼ି ବି ବସିଛି। ଅଷ୍ଟମପ୍ରହରୀ ଯିବା ତ? ଯିବା। ହଉ, ତ ଅଷ୍ଟମପ୍ରହରୀ ଯିବା, ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। କେତେ ଜଣ ଘଟ ବୋହୁଛନ୍ତି ଦେଖନ୍ତୁ ସବୁ। ବୋଧେ ଏଠି 30-40 ଜଣ ପାଖାପାଖି ଅଛନ୍ତି, ସବୁ ଘଟ ବୋହୁଛନ୍ତି। ଏଠି ଅଷ୍ଟମପ୍ରହରୀ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଏଇ ଯେ ହନୁମାନ ପତାକାଟା ବି ମାରା ହେଇଛି ସେଇଠି ହେଲା। ଅଷ୍ଟମପ୍ରହରୀ ସେଇଠି ହେଉଛି। ତ ସନ୍ଧ୍ୟା ପରେ ଯାଇକି ଆମେ ସେ ଅଷ୍ଟମପ୍ରହରୀକୁ ଯିବୁ ବୁଲିବାକୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳେ ଆମର ଆଜି ଲସି ବି ହେଇଛି। କଥା କ'ଣ କି ନା, କାଲି ବାପା ଦ୍ୱିପହର ବେଳେ ମାର୍କେଟ ଯାଇଥିଲେ ବେଲ ଆଣିବା ପାଇଁ। ବେଲ ମାର୍କେଟରେ ମିଳିଲା ନାହିଁ। ଯଦି ବି ମିଳିଲା, ଛୋଟିଆ ବେଲ ବହୁତ ଅଧିକା ରେଟ୍ ହେଲା। ତ ସେଥିଲାଗି ଆମେ କହିଲେ ଯଦି ବେଲପଣା ହେଇପାରିବନି ତ ଲସି କରିବା, ଦହି ଲସି। ଦହି ଲସି ପାଇଁ ସଜ ବି ଆଣି ସାରିଥିଲେ। ତାପରେ ଆଜି ଦେଖିଲାକୁ ସକାଳୁ ଯାଇକି ବେଲ ନେଇକିନା ଆସିଲେ, ବେଲ ମିଳିଲା ଦେଇକିନା। ତ ବେଲପଣା ତ ଦେଖେଇଲି ଆପଣମାନଙ୍କୁ, ଖାଇଲୁ ବେଲପଣା, ତା ସହିତ ଏବେ ଦହି ଲସି। ତ ଦହି ଲସି ବି ହେଇସାରିଲାଣି, ଏବେ ଦହି ଲସି ଖାଇବୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଜାଣିନାହାନ୍ତି ଲସି କିଭଳିଆ ବନାଯାଏ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଗରୁ ମୁଁ ଦୁଇ ତିନିଟା ଭିଡ଼ିଓ ଆଗରୁ ଅପଲୋଡ଼ କରିଥିଲି ତ ଲସି କିଭଳିଆ ବନାଯାଏ, ଦହି ଲସି ହେଲା। ତ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓକୁ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଲସି ବନେଇ ସାରିଲି ହେଲା। ଡେକୋରେସନ୍ ମୁଁ କଲି ଲସିର, ମମି ଖାଲି ଦହି ଘାଣ୍ଟି ଦେଇଥିଲା, ବାଦ ବାକି ମୁଁ ଏଇଟା ସଜେଇକି ବନେଇଲି।
But I keep on falling.
ତ ବର୍ତ୍ତମାନ ଆମେ ସମସ୍ତେ ଲସି ଖାଉଛେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ବାହାରି ସାରିଛୁ ଅଷ୍ଟମପ୍ରହରୀ ଯିବା ଲାଗି। ତ ଦେଖନ୍ତୁ, ମୁଁ, ଦିଦି, ଖୁଡ଼ି ଆଉ ଜେଡ଼ି ଅଛି, ରିନୁ ବି ଅଛି। ହାଇ କହିଦେ। ହେଲା, ତ ଆମେ ଯିବୁ ଏବେ ଅଷ୍ଟମପ୍ରହରୀ।
ଯଦି ସ୍ୱୟଂ ନାରାୟଣ ମାନବ ଅବତାରରେ ଆସି ତାଙ୍କ ପାଦ ସ୍ପର୍ଶ କରନ୍ତି। ଆରେ ରାମଚନ୍ଦ୍ର, ତମେ ଏ କଣ କଲ? ଥରେ ତ ତମ ପାଦ ବାଜୁ ବାଜୁ ପାଷାଣୀଟି ନାରୀ ହେଇଗଲା। ହେ ପ୍ରଭୁ, ଏ କଣ ହେଲା? ସତରେ କଣ ମୁଁ ପୁନର୍ଜୀବିତ ପାଇଲି? ଚାଲ, ଆମେ ଏବେ ଆର କୂଳକୁ ଯିବୁ। ଆରେ ନାଉରିଆ ଭାଇ, ଏ ନାଉରିଆ ଭାଇ, କଣ ହେଲା? ଆପଣଙ୍କ ନାଁକୁ ଟିକେ କୂଳକୁ ଆଣନ୍ତୁ, ଆମେ ସମସ୍ତେ ଆର କୂଳକୁ ଯିବୁ। ନା ନା ରେ ବାବା, ମୋ ନାଁକୁ ମୁଁ ଆର କୂଳକୁ ନେବିନି। କଣ ପାଇଁ ନେବନି? ନାଇଁ ରେ ବାବା, ମୁଁ ଦେଖିଛି କାହିଁ କୋଉ କାଳରୁ, ମୋ ପିଲାଦିନରୁ ମୁଁ ଦେଖିଛି ଏ ତୁଠରେ ଏକ ପାଷାଣ ହୋଇ ପଡ଼ିଥିଲା। କଣ କଲେ, ପାଦ ଦଉ ଦଉ ନାରୀ ବାଜୁ ବାଜୁ ପାଷାଣଟି ନାରୀ ହେଇଗଲା। ତାପରେ ବି ମୁଁ ଆପଣଙ୍କୁ ପାରି କରିବି? ନା ନା, ସେ କଥା କୁହନ୍ତୁନି, ମୁଁ ପାରିବିନି, ଆପଣମାନେ ଫେରିଯାଆନ୍ତୁ। ଆରେ ନାଉରିଆ ଭାଇ, ମୁଁ ରାମଚନ୍ଦ୍ର କହୁଛି, ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ଆମ ବଂଶର ପରମ୍ପରା ପ୍ରଥା ଅଛି, ଆମ୍ଭେମାନେ କାହାକୁ ବଚନ ଦଉନା, ପ୍ରାଣ ଚାଲିଯାଏ ହେଲେ ବଚନ ଯାଏନି। ସେ ପାଦରେ କି ଶକ୍ତି କି ଯାଦୁ ଅଛି, ମୁଁ ବି ଥରେ ଛୁଇଁକି ଦେଖେ। ତେଣୁ ମୋ ନାଁ ଏଠି ସ୍ୱୟଂବର ସଭା ହଉଛି, କଣ ଦେଖିବାକୁ ଆସିଛ ନା ଭାଗ ନେବାକୁ? ହେ ଭଗବାନ, କି ଯୁଗ ହେଲା ହୋ, ମୁଁ ମରିଯାଉଛି। ଆରେ ଋଷିବର, ଏ ବୟସରେ ଆହୁରି ବାହା ହେବାକୁ ଇଚ୍ଛା ଅଛି? ହେ, ମୁଁ ମରିଯାଏ କି ମତେ ମରଣ ହଉନି କାହିଁକି? ହେ ପ୍ରଭୁ। ଆଚ୍ଛା, ଏ ରାଜା, ମୁଁ ମରିଯାଏ, ମତେ ମରଣ ହଉନି କାହିଁକି? ଯା। ଆଚ୍ଛା ଭାଇ, ଦେଖିଲ ଦେଖିଲ, ଏ ହାତରେ ଧନୁ ତୀର ଧରି ଆସିଛନ୍ତି। ଆରେ ଭାଇ, ଏଠି ସ୍ୱୟଂବର ସଭା ହଉଛି, ଯୁଦ୍ଧ ନୁହେଁ, ଯୁଦ୍ଧ ନୁହେଁ। ଏ ଶିବଧନୁ ଯିଏ ଭାଙ୍ଗିବ ସିଏ ସୀତା ମାଙ୍କୁ ବିବାହ କରିବ ନା। ହଉ, ଆସିଛନ୍ତି ଯେତେବେଳେ ଆସନ ଗ୍ରହଣ କରନ୍ତୁ। ଜାଣିଛି ମୁଁ ଶିବଧନୁ ଭାଙ୍ଗି ପାରିବି, ତେଣୁ ମୁଁ କାହିଁକି ବର୍ତ୍ତମାନ ଭାଙ୍ଗିବି? କେହି ଯେତେବେଳେ ନ ପାରିବେ।
ହେଲେ ମୋ ସୀତା।
ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରସାଦ ଦିଆହେଉଛି, ଢେର ସାରା ଲୋକ। ପ୍ରସାଦରେ ଅଛି ହେଉଛି ଭାତ, ଡାଲି, ଘାଣ୍ଟ ଆଉ ପାୟସ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଅଷ୍ଟପ୍ରହରୀ ବି ଦେଖେଇଲି ଆପଣମାନଙ୍କୁ। ଏଇଠି ସବୁଥର ଏଇଭଳିଆ ବହୁତ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଭେଷ କରନ୍ତି ହେଲା, ତ ଦେଖିବାକୁ ବି ବହୁତ ମଜା ଲାଗେ। ତ ଆଜିର ଭିଡ଼ିଓକୁ ମୁଁ ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି ହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତ ନିଶ୍ଚିତ ସବସ୍କ୍ରାଇବ୍ ବି କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।
But I keep on.